Jingle bell, jingle bell, jingle all the way. Santa Claus coming along, riding on the sleigh. ଗତକାଲି ଥିଲା ବଡ଼ଦିନ ପର୍ବ। ମୁଁ କାଲି ସବୁଆଡ଼େ ବୁଲି ବୁଲି ଦେଖିଲି, ଏଠି ନେତାମାନେ କ୍ଷମତା ପାଇବାକୁ ବହୁତ ବ୍ୟସ୍ତ, କିନ୍ତୁ ସାଧାରଣ ଜନତାଙ୍କର ଅବସ୍ଥା ଯାହା ଥିଲା ସେଇଆ ହିଁ ଅଛି।
କହିବି କାହାକୁ, ଶୁଣିବ କିଏ ମୋଦି? ବିଧା ଗୋଇଠା ସେ ଦେଲେ ତ ନାଦି ହେ ମୋଦି। ସେଇ ଦିନୁ ହାତ ଯାଇଛି ଭାଙ୍ଗି ହେ ମୋଦି।
ଇଏ ମା, ଇଏ ବୋଉ, ଆଉ ଏ ଭୁଲ କରିବି ନାହିଁ ଲୋ ବୋଉ, କି କଷ୍ଟ। ଇଏ ମା, ଇଏ ମା ଲୋ ମା, ଇଏ ସୋନିଆ ମା, ମା ଲୋ ମା, ସୋନିଆ ମା, ଆମେ କଂଗ୍ରେସିଆ ଭାରି ଛାନିଆ। ଅଫିସ ଭିତରେ ଆସି ପଶିଲେ ଗୋଡ଼େଇ ଗୋଡ଼େଇ ଭାରି ପିଟିଲେ, ଅଫିସ ଭିତରେ ଆସି ପଶିଲେ ଗୋଡ଼େଇ ଗୋଡ଼େଇ ଭାରି ପିଟିଲେ, ସେଇଦିନଠୁ ଲାଗେ ଛାନିଆ। ଇଏ ମା ଲୋ ମା, ସୋନିଆ ମା, ଆମେ କଂଗ୍ରେସିଆ ଭାରି। ଇଏ ବୋଉ, କି ମାଡ଼!
ତମେ ମାନେ କିଏ ସବୁ?
ମୁଁ ହେଲି ବିଜେପିର ଗୋଟେ କର୍ମୀ।
ମୁଁ ହେଲି କଂଗ୍ରେସିଆ।
ତମମାନଙ୍କର ଏଇ ଅବସ୍ଥା ଏମିତି କରିଛି କିଏ?
ସେଇ ଶାସକ ଦଳ। ବାଡେଇ ବାଡେଇ ଆମ ଅବସ୍ଥା ଢିଲା କରିଦେଇଛନ୍ତି।
ଢିଲା ଭଳିଆ ଢିଲା କରିଛନ୍ତି। କି ମାଡ଼! ଇଏ ବୋଉଲ, ଇଏ ମା, ଆଉ ଏ ଭୁଲ ହବନି ନା।
ଓହୋ, ତମମାନେ ଟିକେ ଆଗରୁ ଯୋଉ ଦୁଇ ଜଣ ପୋଷ୍ଟମର୍ଟମ କରିବାକୁ ଆସିଥିଲ, ତୁମେ ସେଇମାନେ ନା? ତୁମର ତାହେଲେ ନିଜର ପୋଷ୍ଟମର୍ଟମ ହେଇଗଲା। ଆଚ୍ଛା ଆଚ୍ଛା।
ନିଶ୍ଚୟ ପୋଷ୍ଟମର୍ଟମ କରିବୁ, ଏ ମାଡର ପୋଷ୍ଟମର୍ଟମ ନିଶ୍ଚିତ କରିବୁ।
ଆମେ ଛାଡ଼ିବୁ ନାହିଁ, ଆମେ ବି ପୋଷ୍ଟମର୍ଟମ କରିବୁ।
କାହାର ପୋଷ୍ଟମର୍ଟମ ତୁମେ ସବୁ କରିବ?
ସେଇ ଶାସକ ଦଳ 2021ରେ କରିଥିବା ଅନ୍ୟାୟ, ଅନୀତି, ଦୁର୍ନୀତିର ପୋଷ୍ଟମର୍ଟମ କରିବୁ। କିଛି ନହେଲେ ଏ ମାଡର ପୋଷ୍ଟମର୍ଟମ ଆମେ କରିବୁ।
କି ମାଡ଼! ଆମେ ଛାଡ଼ିବୁନି। ସେ ଯୋଉ ଗୋଟେ ରାସ୍ତାକୁ 22 ଥର ବିଲ୍ କରିଦଉଛନ୍ତି, ପାଇଖାନା ଖାଇକିରି ଫରେନ ବୁଲିବାକୁ ପଳଉଛନ୍ତି, କିଛି ଛାଡ଼ିବୁନି। ଗୋଟି ଗୋଟିକି ହିସାବ ନବୁ, ସବୁର ପୋଷ୍ଟମର୍ଟମ ଆମେ ବି କରିବୁ।
ତମେ କି ପୋଷ୍ଟମର୍ଟମ କରିବ? ତମ ଦଳ ଭିତରେ ତ ନିଜ ନିଜ ଭିତରେ ପୋଷ୍ଟମର୍ଟମ କରୁ କରୁ ବେଳ ପଳଉଛି। ତମେ ପୋଷ୍ଟମର୍ଟମ କରିବ କଣ? ତମେ କିଛି କରିପାରିବନି।
ପଚାର, ପଚାର ସାଟା, ତାକୁ ପଚାର। ନିଜକୁ କହୁଛନ୍ତି ଆମେ 135 ବର୍ଷର ଦଳ। ଦେଶ ସ୍ୱାଧୀନ ହେବା ପରେ ଅଧାରୁ ଅଧିକ ସମୟ ଏମାନେ କ୍ଷମତା ଭୋଗ କରିଛନ୍ତି। ଏମାନେ ଲୋକଙ୍କ ପାଇଁ କଣ କରିଛନ୍ତି ପଚାର।
ଆମକୁ ଆଉ କହନି ହେ, ନିଜକୁ ପଚାର। ସାନ୍ଟା, ତାକୁ ପଚାରିଲ, ପଚାରିଲ। ଇରେ, ତମେ ତ ଏବେ ଶାସନରେ ଅଛ, ତମେ କଣଟା କରିଛ? ଡାଲି କିଲୋ 140, ତେଲରେ ହାତ ମାରେ ନା।
ହଁ, ସେମାନେ ଯଦି ଓଡ଼ିଶାର ଉନ୍ନତି କରୁଥାନ୍ତେ, ତାହେଲେ ବିଜେପି କେବେଠୁ ଓଡ଼ିଶାର କ୍ଷମତାକୁ ଆସନ୍ତାଣି। କିନ୍ତୁ ଏମାନେ ପରା ରାଜ୍ୟରେ ଏଠି ଖୋଳା ଖୋଳି ଆଉ କେନ୍ଦ୍ରରେ କୋଳା ଖୋଳି।
ନା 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 ସାନ୍ଟା, ତମେ ବହୁତ ଭୁଲ କହିଲ।
କଣ ଭୁଲ କହିଲି?
ଆମର କେନ୍ଦ୍ରରେ କୋଳା କୋଳି ନୁହଁ, କେନ୍ଦ୍ରରେ ଆମର ଖୋଳା ଖୋଳି ଚାଲିଛି। ପର ପଇସାରେ ମଙ୍ଗଳବାର କଲା ଭଳିଆ ଏ ରାଜ୍ୟ ବିଜେଡି ବାଲା ଆମ ପଇସାରେ ତାଙ୍କ ନିଜର ଯୋଉ ପ୍ରଚାର ପ୍ରସାର କରୁଛନ୍ତି, ଆମେ ତାର ଖୋଳୁଛୁ, ତାର ପୋଷ୍ଟମର୍ଟମ ଆମେ କରୁଛୁ।
କହୁଛ କହିଥାଉ ଥାଏ ପରକୁ ନା ବୁଦ୍ଧି ନଦୀ ସେଇ ଘରକୁ। ଇଏ କଂଗ୍ରେସ ମୁକ୍ତ ଭାରତ କରିବେ କରିବେ କହିକିରି ଇଏ କେତେବେଳେ ଓଡ଼ିଶା ବିଜେପି ମୁକ୍ତ ହେଇଯାଇଥିବ ଇଏ ଜାଣିପାରୁନାହାନ୍ତି। ତାଙ୍କ ଭିତରେ ନିଜେ ପୋଷ୍ଟମର୍ଟମ କରନ୍ତୁ ହେ।
ତୁମେ କିଏ କାହାକୁ ପୋଷ୍ଟମର୍ଟମ କରିବ ସେ ତା ପର କଥା, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି।
କଣ?
ପ୍ରକୃତରେ ଓଡ଼ିଶାରେ ବିରୋଧୀ ଦଳ କଣ ଏତେ ଦୁର୍ବଳ?
ଦୁର୍ବଳ ନୁହଁ, ଦୁର୍ବଳ ନୁହଁ, ଦୁର୍ବଳ ନୁହଁ। ଆମେ ବହୁତ ସବଳ। ଆମେ ଘଣ୍ଟ ବାଡ଼ଠୁ ଅଣ୍ଡା ବାଡ଼ ପର୍ଯ୍ୟନ୍ତ ସବୁ କରିଛୁ।
ତମେ ଅଣ୍ଡା ମାଡ଼ କରିଛ, ଆମେ ବି ସେ ଅଣ୍ଡା ମାଡ଼କୁ ଦେଖି ମନ୍ତ୍ର ମାଡ଼ କରିଛୁ। ପବିତ୍ର ଗୁହରେ ଗୋବର ପାଣି, ଗଙ୍ଗା ଜଳ ସିଞ୍ଚନ କରିଛୁ। ଆମେ କଳା ପତାକା ବି ଦେଖେଇଛୁ।
ଓହୋ ହୋ, ତମେ ଇଆଡ଼େ ଗୋବର ପାଣି ଆଉ ଗଙ୍ଗା ଜଳ ସିଞ୍ଚନ କଲା ବେଳକୁ ଇଆଡ଼େ ଶାସକ ଦଳ ତମ ଦଳର ନେତାମାନଙ୍କୁ ଛିଞ୍ଚନ ନୁହଁ, ଚାଞ୍ଚିକି ନେଇଯାଉଛନ୍ତି। ତମେ ଆଉ ଶାସକ ଦଳ ପାଖରେ ମନ୍ତ୍ର ମାଡ଼ ନ କରିକିରି ଏଣିକି ଲୋକଙ୍କ କାନରେ ମନ୍ତ୍ର ଫୁଙ୍କ, ଲୋକଙ୍କୁ ସଚେତନ କର। ଆଉ ତମେ ମାନେ ଅଣ୍ଡା ମାଡ଼ କି ଆଉ ସେ ଯୋଉ ଘଣ୍ଟ ମାଡ଼ ନ କରିକିରି ତମେ ଓଡ଼ିଶାବାସୀଙ୍କ ପାଖରେ ଇସୁ ମାଡ଼ କର, ଇସୁ ମାଡ଼।
କରିଛୁ, ବହୁତ ଇସୁ ମାଡ଼ କଲୁଣୁ। ଇଏ କୁନ୍ଦୁଲିଠୁ ମମିତା ଯାଏ ଆଉ ମାହାଙ୍ଗାଠୁ ମହାଲିଙ୍ଗ ଯାଏ କେତେ ଇସୁ ମାଡ଼ କଲୁଣୁ, ହେଲେ ଶାସକ ଦଳର ଜମା ନିଦ ଭାଙ୍ଗୁନି।
ଭାଙ୍ଗୁନାହିଁ ତ ଆଉ। ହେଲେ ସାନ୍ଟା, ଇଏ ଡିସେମ୍ବର 25 ତ ଗଲାଣି, ତମେ ଜନରାଜ୍ୟକୁ ଫେରିଯିବା କଥା, ନ ଯାଇକି ରହିଛ କଣ ପାଇଁ?
ମୁଁ ସାନ୍ଟା ନୁହେଁ।
ଆଉ?
ମୁଁ ହେଉଛି ସାଧାରଣ ଜନତା। ମୁଁ ଓଡ଼ିଶାର ରାଜନୀତିର କୋଣ ଅନୁକୋଣରେ ବୁଲି ବୁଲି ଦେଖୁଥିଲି ଏ ରାଜନେତାମାନେ କେମିତି ଲୋକମାନଙ୍କର ସେବା କରୁଛନ୍ତି।
କଣଟା ଦେଖିଲ?
ତମେ କଣ ଦେଖିଲ ଭଡ଼ାଟିଆ ସାନ୍ଟା, କଣ ଦେଖିଲ?
ମୁଁ ଦେଖିଛି ଚାଷୀ ଏଠି ଋଣ ଭାରରେ ବୁଡ଼ିଯିବା ଅବସ୍ଥାରେ ଆତ୍ମହତ୍ୟା କରୁଛି ବିଷ ପିଇକିରି, କୋଉଠି ମଝିରେ ମଝିରେ ଗଛରେ ରସି ଲଗେଇ ଦଉଛି। ଆଉ ଶିକ୍ଷିତ ଯୁବକ ଏଠି କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛି। ଏଠି ପୀଡ଼ିତା ନ୍ୟାୟ ପାଇବା ପାଇଁ ପଡ଼ି ପଡ଼ି ମରିଯାଉଛି। ତମେମାନେ ଯଦି ପ୍ରକୃତରେ ଚାହୁଁଛ ଲୋକମାନଙ୍କର ସେବା କରିବା ପାଇଁ, ଅତୀତକୁ ଭୁଲି ନ ଯାଇ ଭବିଷ୍ୟତକୁ ଗଢ଼ିବାକୁ ଚେଷ୍ଟା କର। ଆଉ ଏ ବିଦେଶଗତ ରୋଗ ମହାମାରୀ କରୋନା ଆମମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଆସୁଥିବା ଓମିକ୍ରନକୁ ରୋକିବା ପାଇଁ ତମେମାନେ ସଚେତନତାର ବାର୍ତ୍ତା ପ୍ରଚାର କର ଆଉ ତୁମ ନିଜ ନିଜ ଏଜେଣ୍ଡା ସାଧାରଣ ଲୋକଙ୍କ ପାଖରେ।